ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ତ ଆଜି ଟିକେ ଯିବୁ ତୋଷାଳି ବୁଲିବା ପାଇଁ, କିନ୍ତୁ ଏଇ ବ୍ଲଗ୍ଟା ଟିକେ ଲେଟ୍ରେ ପୋଷ୍ଟ ହେବ। ଆଉ ସବୁ ବ୍ଲଗ୍ ଅଛି ନା, ତାକୁ ପୋଷ୍ଟ କରିବାକୁ ପଡ଼ିବ, ତ ସେଥିପାଇଁ ଏଇଟା ଟିକେ ଲେଟ୍ରେ ପୋଷ୍ଟ ହେବ। ତ ଆଜି ମାମାଙ୍କର ମୋର ଯିବୁ, ନନା ଯିବ କି ନାହିଁ ମୁଁ ଜାଣିନି, କ'ଣ କରିବ କେଜାଣି। ତ ଚାଲ ଦେଖିବା, ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲ ଦେଖିବା କ'ଣ ସବୁ କରୁଛନ୍ତି ଘରେ। ତୁ କ'ଣ କରୁଛନ୍ତି ୱେଭିଲେନ୍? କ'ଣ କରୁଛୁ?
ମାଗି ଖାଉଛି।
ମାଗି ଖାଉଛୁ?
ହୁଁ।
ହେଇଲୋ, ସେ ମାଗି ଖାଉଛି। ହଉ, ମୋ ବ୍ଲଗରେ ଟିକେ ହାଏ କହ।
ଜୟ ଶ୍ରୀରାମ।
ହଁ, ଆଉ ତାପରେ?
ଜୟ ଶ୍ରୀରାମ।
ଆଉ ତାପରେ?
ଜୟ ସିଆରାମ।
ମାନେ କ'ଣ ତାପରେ ଆଉ କିଛି କହ। ଜୟ ଶ୍ରୀରାମଟା ଲୋକ ଶୁଣିଦେଲେ, ଦେନ୍?
ତାପରେ?
ହଁ।
ତାପରେ ହଉଛି ଜାନୁଆରୀ 22ରେ ହଉଛି କିଛି ଗୋଟେ ବଡ ଦିନ ଅଛି।
ମତେ ଟିକେ ଦେ।
ଜାନୁଆରୀ 22ରେ ଅଛି କିଛି ଗୋଟେ ବଡ ଦିନ। ରହୁନି, ଜାନୁଆରୀ 22 କଣ?
ହଁ, ଆଉ କ'ଣ ଟିକେ କହ।
ଆଉ ଜାନୁଆରୀ 22 କିଛି ଗୋଟେ ସ୍ପେଶାଲ ଆଉ ଗୋଟେ କିଛି ବଡ ଦିନ ଆସୁଛି ସବୁ ହିନ୍ଦୁ ଭାଇ ଭଉଣୀ ମାନଙ୍କ ପାଇଁ, ସବୁ ସନାତନୀ ଭାଇ ଭଉଣୀ ମାନଙ୍କ ପାଇଁ। ତ ଜାନୁଆରୀ 22 ପାଇଁ କୋଉମାନେ ସବୁ ମାନେ ଅପେକ୍ଷା କରିକି ଅଛ ଜାନୁଆରୀ 22କୁ, କମେଣ୍ଟ ସେକ୍ସନରେ ଜଣେଇବ।
ଏବେ ତ ସବୁ ଅଛି, ଆଗକୁ ଅକେଜନ।
ଜାନୁଆରୀ 22 ଅଛି ମାନେ ବହୁତ ବଡ ସ୍ପେଶିଆଲ ଦିନ।
ହୁଁ, ହଉ, ମତେ ଟିକେ ଦେ, ମୁଁ ଟିକେ ଖାଇବି, ଦେ ଦେ ଦେ। ତ ଦେ ଦେ ଦେ। ଆଜି ମତେ ୱେବଲାଇନ୍ ଖୁଆଇ ଦଉଛି ମାନେ।
ଆଉ ସେ ବିଚରା ନାହାନ୍ତି କି? ନା।
ଏମିତି ସବୁ ଖୁଆନ୍ତି ଅଲଜି।
Hello hello.
ମଲା।
କିଏ?
ଆଦି ଭାଇ, ଏ ମୋ ବ୍ଲଗ ଚାଲିଛି, ଟିକେ ହାଇ କହିଦେଲ। ମଲା।
ଆଉ ସବେଇ ହାଲୋ ହଉଛୁ।
ଏଇ କେକ୍।
ହଁ।
ମାମା, ତୋଷାଳି କେତେବେଳେ ଯିବା?
ତୋଷାଳି ଯିବା ଏଇ ସନ୍ଧ୍ୟା ଦେଇ ସାରି।
ମାନେ ମୋ ଦେହ ଏତେ ଖରାପ ହେଇଛି, ତଥାପି ମୁଁ ବୁଲିବାକୁ ଯାଉଛି। ମାନେ ଆଖି ଫାଖି ପୁରା ଫୁଲି ଯାଇଛି ଥଣ୍ଡାକୁ।
ଥଣ୍ଡାରେ ଫୁଲି
ଓ।
ଥଣ୍ଡାରେ ଫୁଲି ଯାଇଛି, ଥଣ୍ଡା ସବୁବେଳେ ମୁଣ୍ଡ ସାମ୍ପୁ କରୁଛି।
ମୋ ଚୁଟି ବି ପୁରା ମାନେ ଖରାପ ହେଇଯାଇଛି। ମୁଁ ଷ୍ଟ୍ରେଟନିଂ କରିଥିଲି, ମାନେ କେୟାର ନେଇପାରୁନି, ମୋତେ ଟାଇମ୍ ହିଁ ହଉନି। ମୁଁ ତ ଅଫିସ୍ ଯାଉଛି, ତ ମୋତେ ଟାଇମ୍ କେତେବେଳେ ହେଉଛି ମୁଁ କିଛି ମାନେ ନିଜର କେୟାର କରିବା ପାଇଁ? ତ ପୁରା ଏଇ ଦେହ ଫେହ ଖରାପ ହେଇଯାଇଛି ଭଗବାନ। ସେଥିରେ ବି ମୁଁ ବୁଲିବାକୁ ଯିବି। ବୁଲିବା କଥାରେ ନୋ କମ୍ପ୍ରମାଇଜ୍, ବୁଲିବାକୁ ଯିବି ମାନେ ଯିବି। ତ ଚାଲ, ମୁଁ ଟିକେ ରେଡ଼ି ହେଇଯାଏ, ତାପରେ ଆପଣମାନଙ୍କୁ ଦେଖାଉଛି। ସାର୍, ତୋଷାଳି ଯାଉଛ? ତୋଷାଳି ଯାଉଛୁ?
ନା ନା।
କୁଆଡ଼େ ଯାଉଛୁ? ଚାଲୁନ, ଆମକୁ ଟିକେ ଛାଡ଼ିଦେବୁ ତୋଷାଳିରେ।
କାମ ଅଛି, କାମ।
ଇଧର ଟିକେ ଅନା। ତୁ ଯଦି ନହେଲେ ତୁ ଏତିକି ମୋଟା ହେଇଥାନ୍ତୁ, ବିଶ୍ୱାସ କରେ, ମୁଁ ତୋତେ ଘରୁ ବାହାର କରିଦେଇଥାନ୍ତି ରେ। ହେଇ, ଚିକେନ ଖାଇବ? ନା ନା, ଚିକେନ ଫିକେନ ମୁଁ ଖାଇବିନି, ଇଚ୍ଛା ହଉନି ଚିକେନ, ସେଦିନଠୁ ମନ ଛାଡ଼ି।
ଆଣିବ ଯେ ଆଣିବ।
ଚଲୋ ଚଲୋ, ହଉ, ରେଡ଼ି ହେଇଯିବା, ଚାଲ।
ଆଣିବ ଯଦି କରିଦବ।
ଯାଉଛୁ, ଟାଟା ଟାଟା।
ଦିଦି, ଇଏ ଦେ।
ମାଲ ସମସ୍ତେ ଦେଖ, ଓଏ ଭିଲେନ ମତେ ପଇସା ମାଗୁଛନ୍ତି।
ପଇସା ଦେ, ପଇସା ଦେ, ପଇସା।
ସାତେ ସାତେ କହୁନୁ, ମାନେ ପଇସାଟା ମୁଁ ତୋଠୁ ନେଇନି, ତୁ ମତେ ମାଗୁଛୁ, ଏଇଟା କହ। ପବ୍ଲିକକୁ ସବୁବେଳେ ସତ କହିବୁ, କାହିଁକିନା ପବ୍ଲିକ ହଉଛନ୍ତି ଗଡ୍ ଆମମାନଙ୍କ ପାଇଁ। କୋଉ ପରଫ୍ୟୁମ୍ ପକେଇଲୁ କିରେ? ମୋର ପକେଇନୁ ତ? ଯା।
କାହିଁ ଧୋଉଛ ରେ ତୁ?
ହଉ ଚାଲ।
ମାଣିଆ ଦେ।
ମାଣିଆ ଦେ ନା ଛେନା ଦେ। ତ ଇଏ ଆମର ରେଡି ହଉଛନ୍ତି। ଏଇ ମାମା। ରେଡି?
ହାଏ।
ତ ଯିବା। କଣ ଦିନକୁ ଦିନ ଏତେ କଣ ଷ୍ଟାଇଲ ମାରୁଛ?
ଷ୍ଟାଇଲ କଣ? ଥଣ୍ଡାରେ ପିନ୍ଧି ଷ୍ଟାଇଲ ଭିତରେ କଣ?
ମୁଁ ତ ଏତିକି ଷ୍ଟାଇଲ ମାରୁନି, ମୁଁ କେତେ ସିମ୍ପଲ, ଦିନେ ହେଲେ ବି ଲିପଷ୍ଟିକ ଲଗେଇନି। ପବ୍ଲିକ କୁହ।
ପବ୍ଲିକ ଜାଣୁଥିବେ।
ହଁ, ମୁଁ କେତେ ଶାନ୍ତ ଆପଣମାନେ ଜାଣିପାରୁଥିବେ।
ନିହାତି, ବହୁତ ଶାନ୍ତ।
ହଁ, ମୁଁ ଘରେ ସତ କଥା କହିଲ, ମୁଁ ବଦମାସି କରେ?
ନା, ବିଲକୁଲ ନାହିଁ, ଜମା ବି ନୁହଁ।
କି କହିଦବ।
କହିଦବୁ।
ହଉ ହଉ, ବେଶୀ ଅଧିକା ହବ ନା, ଚାଲ ଜଲ୍ଦି ରେଡି ହେଲ ତମେ ଆମର ରେଡି ହ। ଏ ମୋ ମେକଅପ୍ ବକ୍ସ ଉପରେ ବସ, ତାକୁ କାଢ ସିଆଡ଼କୁ, ଭାଙ୍ଗିଯିବ ସିଏ। ଚାଲ। ମୁଁ ରେଡି ହେଇକି ତଳକୁ କେତେବେଳୁ ଆସିଲି, ମୋ ମାମାର ଦେଖା ଦର୍ଶନ ନାହିଁ। ସେ କ'ଣ କରୁଛନ୍ତି ଭଗବାନ ଜାଣନ୍ତି। ଚାଲ, ସେ ଆସନ୍ତୁ। ଆସିଗଲେ ମୋଟି। ହେଲୋ ଏ ମୋଟି,
ହଁ, ଚାଲ।
ଚାଲ ଚାଲ। ତ ଆମେ ପହଞ୍ଚିଗଲେଣି, ଆଗେ ସେପଟରେ ଚାଲ।
ନା, ଚାଲ।
ତ ଆମେ ପହଞ୍ଚିଗଲୁ ତୋଷାଳିରେ। ଚାଲ ଯିବା। ଆଉ ବହୁତ ସୁନ୍ଦର ହେଇଛି, ମୁଁ ଆପଣଙ୍କୁ ଦେଖାଉଛି।
ହଁ, ଗାଡି ସେପଟେ ରଖିଦେଇଛି।
ଭାଇ, ବହୁତ ହି ସୁନ୍ଦର ଲାଗୁଛି ସେଠି। ମା, ବଢିଆ ଲାଗୁନି?
ନାଇଁ, ସବୁ ମାନେ ଗଛରେ ଲାଇଟ୍ ଦେଇଛନ୍ତି।
ତ ଚାଲ ଏଣ୍ଟ୍ରି କରିବା।
ପଚାରୁଛି।
ବୋପା ମା, ମାମା, କେତେ ଭିଡ!
ବା, ଏତେ ବଡ ଚୌକ, କେତେ ଭିଡ ଆଉ।
ମା, ମସ୍ତ ହେଇଛି।
ଟାଇପର ଆଉ କଣ ଅଛି କି ପଚାରୁଛି। ମୁଁ ମାଗିବିନି ତ।
ବଢିଆ ଲାଗୁଛି ମତେ ଏଠି ବୁଲିବାକୁ, ମତେ ଆଉ ଇଚ୍ଛା ହଉନି ଘରକୁ ଯିବା ପାଇଁ। ମସ୍ତ ହେଇଛି, ମସ୍ତ ହେଇଛି। ଚାଲ ବୁଲିବା ଆଉ। ଭିତରକୁ ଏବେ ଯାଉଛୁ, ଚାଲ ଯିବା, ଚାଲ ଚାଲ। ଓ, ବଢିଆ ହେଇଛି। ମାମା, ଏଇଠି ଫଟୋ ଉଠା। ଏଇଠି ଏଇଠି ଚାଲ, ଆମେ ଟିକେ ଫଟୋ ସୁଟ୍ କରିବୁ। ମୁଁ ଉଠେଇବି ନା ତମେ ଉଠାଅ?
ତୁ ଛିଡା ହବ।
ନାଇଁ ନାଇଁ।
ତଳ ଉପର।
ଭିତରେ ବହୁତ ହି ବଢିଆ କରିଛନ୍ତି। ମୋ ମାମାଙ୍କର ଦି ଚାରିଟା ଫଟୋ ଉଠେଇଦେଲି, ମାନେ ମୁଁ ଫଟୋ ଉଠେଇକି ନ ଉଠେଇ, କିନ୍ତୁ ମୋ ମାମାଙ୍କର ଫଟୋ ଉଠେଇବାଟା ନିହାତି ଦରକାର, ମୋ ଫୋନରେ ରହିବା ଦରକାର ମୋ ଫଟୋ। ଭୋକ ହେଲାଣି ମାମା।
ମତେ ଦେଇଦଉନୁ ଟିକେ, ଦେ ମୁଁ ଟିକେ ଧରିଦିଏ।
ଚାଲ, ଆମେ କଣ ଟିକେ ଖାଇଦେଇକି ଆସିବା, ତାପରେ ବୁଲିବା। ଚାଲ ଖାଇଦେଇକି ଆସିବା। ତୋଷାଳିର ଏଇ ଜିନିଷ ସବୁ ଆକ୍ଚୁଆଲି ପୁରା ମେନ୍ ଜିନିଷ କହିବାକୁ ଗଲେ। ଏଇ ଟାଇପର ମେଳା ମାନେ ଏଇ ତ ପଡିଆ ସିଓର ଆଉ। ନା କଣ ମାମା?
ତୁ କଣ ନେବୁ ଲୋ? କଣ ନେବୁ ମୁଦି?
ହୁଁ।
ବାବା, ଯୋଉଠି ଦେଖିଲି ସେଇଠି ଖାଲି ମୁଦି। କେତେ ମୁଦି ଘରେ ରଖିଛୁ ପୁରା।
ଏଠି ବହୁତ ସୁନ୍ଦର ସୁନ୍ଦର ଜୋତା ଅଛି। ମାମା, ନଉନ। ସିଏ ନେବେନି, ତାଙ୍କୁ ଏସବୁ ପସନ୍ଦ ନୁହଁ। କେତେ ଭିଡ ଦେଖନ୍ତୁ ତୋଷାଳିରେ। ଆମର ବୁଲାବୁଲି ସରିଗଲା, ମାନେ ଏତେ ଭିଡ ଆଉ ବେଶୀ ଇଚ୍ଛା ହଉନି ବୁଲିବା ପାଇଁ। ଆଉ ବୋପା ମା, ପ୍ରବଳ ଭିଡ। ତ ଚାଲ ମା, ପଳେଇବା। ଆଉ ଟିକେ କଣ ଖାଇଦେବା, ଖାଇକି ପଳେଇବା। ଚାଲ। ଆସିଗଲି, ମୁଁ ଟିକେ ଗୁପଚୁପ ଏଠି ଖାଇଦିଏ, ଭୋକ ହେଲାଣି। ଚାଲ ଖାଇସାରେ, ତାପରେ ଆପଣଙ୍କ ସହ କଥା ହଉଛି। ମୁଁ ଏଠି ଗୋଟେ ପାମ୍ପଡ଼ ଆଣିଛି ଖାଇବା ପାଇଁ, ମତେ ପାମ୍ପଡ଼ ଖାଇବାକୁ ଇଚ୍ଛା ହେଲା। ଏଠି ଝାଲମୁଢ଼ି ଖାଉଛନ୍ତି। କିଛି କାମ ଧନ୍ଦା ନଥିବ ତ ଆଉ କଣ କରିବେ? ଆମର ତୋଷାଳିରୁ ପୁରା ବୁଲାବୁଲି ସରିଗଲା। ମାନେ ଏତେ ଭିଡ଼, ଏତେ ଜାମ୍ ଯେ କହିବା କଥା ନୁହଁ। ଆଉ ମାନେ ତୋଷାଳିରୁ ଆମେ କିଛି କିଣୁ କି ନ କିଣୁ, ମୋ ବାପା ତାଙ୍କର ଗୋଟେ ବଡ଼ କମଳଟେ କିଣି ଦେଇଛନ୍ତି କେତେବେଳେ। ଆଉ ହଁ, ଆଉ ଗୋଟେ କଥା, ସମସ୍ତେ ଅଧା ଜଣ କମେଣ୍ଟ କରୁଛନ୍ତି କି ଆଉ ଆପଣ ଆପଣଙ୍କ ବାପାଙ୍କୁ କ'ଣ ପାଇଁ ଆଣୁନାହାନ୍ତି ଭିଡ଼ିଓରେ। ଆକ୍ଚୁଆଲିରେ ବାପା ବହୁତ ସପୋର୍ଟିଭ ଏଇସବୁ କଥାରେ, ହେଲେ ସେ ଟିକେ କ୍ୟାମେରା ସାମ୍ନାକୁ ଆସିବାକୁ ଏତେ ପସନ୍ଦ କରନ୍ତିନି, ତ ସେଥିପାଇଁ। ନହେଲେ ମାମା, ଏମିତି ପ୍ରାୟ କମେଣ୍ଟସ୍ ଆସୁଛି କି ବାପାକୁ କ'ଣ ପାଇଁ ଭିଡ଼ିଓରେ ଆଣୁନ।
ତ ସେ ଟିକେ ଏତେ ଆସିବାକୁ ଭଲ ପାଆନ୍ତିନି, ହେଲେ ଆମର ସବୁ ଭାଇ ଭଉଣୀ ଦୁଇ ଜଣଙ୍କର ବ୍ଲଗ୍ ସେ ସବୁ ଯାକ ଦେଖନ୍ତି ଆଉ ସେ ସବୁ ସପୋର୍ଟିଭ ସବୁଆଡ଼ୁ। ମୋ ମାମା ବାପା ବହୁତ ହି ଏସବୁରେ ସପୋର୍ଟିଭ, କିଛି ମନା କରନ୍ତିନି କେବେ। ତ ଏଇ ହେଉଛି କଥା। ତ ଆଜିର ଭିଡ଼ିଓ ଏତିକି ହେଇଥିଲା। ମୁଁ ଅଳ୍ପ ଭିଡ଼ିଓ ହିଁ କରିଛି, ବହୁତ ଜାମ୍ ଥିଲା ତା ଭିତରେ। ତ ଆପଣମାନଙ୍କୁ କେମିତି ଲାଗିଛି ଭିଡ଼ିଓଟି, ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।